सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्त ऋतुः फाल्गुनमासस्य शुक्लपक्ष षष्ठी तिथिः भृगुवासरश्च युगाब्द 152 51, विक्रम संवत् 277 मार्च मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभवदारविन्दयोः विनम्र प्रार्थना।
ଗୋଟିଏ ସୁନା ହଂସ ଥାଏ ଯେ ତା ପରଗୁଡ଼ିକ ଖାଣ୍ଟି ସୁନାର। ସେ ହଂସ ଉଡ଼ି ବୁଲୁ ବୁଲୁ ଗୋଟିଏ ବୁଢ଼ୀର ଚାଳରେ ବସି ପଡ଼ିଲା। ବୁଢ଼ୀ ବିଚରା ନିଆଶ୍ରୀ ମଣିଷ, ଘରେ ଝିଅଟିଏ, ଗରିବ ଅବସ୍ଥା। ସିଏ ପର ଘରେ କାମ କରି ପେଟ ପୋଷେ। ଲୁଗାପଟା ଖିଆପିଆ ସବୁଥିରେ ଅଭାବ। ବୁଢ଼ୀର ଦୁଃଖ ଦେଖି ହଂସ ମନରେ ଦୟା ହେଲା। ସେ ତା ଚାଳରେ ବସି ପଡ଼ିଲା। ଶେଷରେ ବୁଢ଼ୀର ଅଗଣାରେ ସୁନା ପରଟିଏ ଝାଡ଼ି ଦେଇ ଉଡ଼ିଗଲା। ଅଗଣା ଝାଡ଼ୁ ଝାଡ଼ୁ ବୁଢ଼ୀ ସେଇ ପରଟି ପାଇଲା। ସୁନା ପରଟିଏ କେଉଁଠୁ ଆସିଲା ସେ ବୁଝିପାରିଲା ନାହିଁ। ଯାହା ହେଉ, ସେଇ ପରଟି ବିକି ସେ ମା ଝିଅ ଘର ପାଇଁ ଡାଲି, ଚାଉଳ, ତେଲ, ଲୁଣ ଆଣିଲେ। ଆଉ 2 ଦିନ ପରେ ସୁନା ହଂସ ଆସି ଆଉ ଗୋଟିଏ ସୁନା ପର ଝାଡ଼ି ଦେଇଗଲା। ଆଉ ଗୋଟିଏ ସୁନା ପର ପାଇ ବୁଢ଼ୀ ମନ ଭାରି ଖୁସି। ଏଥର ସେ ଲୁଗାପଟା, ବାସନକୁସନ କିଣି ଆଣିଲା। ସୁନାହଂସ ଏପରି ଥରକୁ ଥର ଆସୁଥାଏ, ପ୍ରତିଥର ସୁନାପରଟିଏ ଦେଇ ଚାଲି ଯାଉଥାଏ। ଫଳରେ କିଛି ଦିନ ଭିତରେ ବୁଢ଼ୀର ଅବସ୍ଥା ବଦଳିଗଲା। ଏ ଭିତରେ ସେ ମା ଝିଅ ହଂସକୁ ଦେଖି ସାରିଲେଣି। ସେ ଏପରି ସୁନାପର ଦେବା କଥା ଜାଣି ସାରିଲେଣି। ତେଣୁ ସେମାନେ ସୁନା ହଂସ କେତେବେଳେ ଆସିବ ବୋଲି ଚାହିଁ ବସନ୍ତି। ହଂସ ଆସିବା ମାତ୍ରେ ତାକୁ ଆଦର କରି ଡାକି ଖାଇବାକୁ ଦିଅନ୍ତି। ଧୀରେ ଧୀରେ ବୁଢ଼ୀ ହାତରେ ଭଲ ଦି ପଇସା ହୋଇଗଲା। ଦିନେ ସେ ପଇସା ପତ୍ର ଗଣୁଛି, ତା ମନକୁ ଗୋଟିଏ କଥା ଆସିଲା। ସେ ଭାବିଲା, ଏ ସବୁ ଧନ ସମ୍ପଦ ସୁନା ହଂସ ଦୟାରୁ ହୋଇଛି। ସେ ଏପରି ସୁନାପର ଦେଇ ଚାଲିଲେ ଅବସ୍ଥା ଆହୁରି ଭଲ ହୋଇଯିବ। କିନ୍ତୁ ସେ ଯଦି ଆଉ ନ ଆସେ କି ସୁନାପର ନ ଦିଏ, ତେବେ ତ ଏ ଧନ ସବୁ ସରିଯିବ। ଏପରି ଭାବୁ ଭାବୁ ତା ମନକୁ ଗୋଟିଏ ଦୁର୍ବୁଦ୍ଧି ଚାଲି ଆସିଲା। ତାକୁ ଅତି ଲୋଭ ଗୋଡ଼େଇଲା। ସେ ଭାବିଲା, ଯଦି ସେ ହଂସର ସବୁଯାକ ସୁନାପର ମିଳିଯାଆନ୍ତା, ତେବେ ଆମର ଆଉ ଚିନ୍ତା ରହନ୍ତାନି। ଏଇଥର ସିଏ ଆମ ପାଖକୁ ଆସିଲେ ସେ ହଂସକୁ ଧରି ତାର ସବୁଯାକ ପର ଉପାଡ଼ି ରଖିବି। ବୁଢ଼ୀ ତା ମନ କଥା ମନରେ ରଖି ରହିଲା। ତା ପରଦିନ କଥା, ଘରେ ଝିଅ ନଥାଏ। ସୁନା ହଂସ ଆସି ଚାଳରେ ବସି ପଡ଼ିଲା। ବୁଢ଼ୀକୁ ଲୋଭ ଗୋଡ଼େଇଥାଏ। ସେ ସୁନା ହଂସକୁ ଆଦର କରି ତଳକୁ ଡାକିଲା। ହଂସ ଚାଳରୁ ଓହ୍ଲାଇବା ମାତ୍ରେ ବୁଢ଼ୀ ତାକୁ ମାଡ଼ି ବସିଲା। ସୁନା ହଂସକୁ ଗମ୍ଭୀରି ଘର ଭିତରେ ପୂରେଇ ଦେଇ ଗୋଟି ଗୋଟି କରି ତା ପରଗୁଡ଼ିକୁ ଉପାଡ଼ି ଚାଲିଲା। ହଂସ ବିଚରା ଛାଟିପିଟି ହେଉଥାଏ। ବୁଢ଼ୀ ତାକୁ ଭିଡ଼ି ଧରି ପର ଉପାଡ଼ି ଉପାଡ଼ି ତା ଦେହଟାକୁ ରକ୍ତରେ ସଲବଲ କରିଦେଲା। ଏତିକି ବେଳେ ତା ଝିଅ ଘରକୁ ଫେରିଲା। ମାକୁ ଖୋଜି ଖୋଜି ଗମ୍ଭୀରି ଘରକୁ ଚାଲିଯାଏ ତ ମା ବସି ସୁନା ପର ଗଣୁଛି। ହଂସ ବିଚରା ଛଟପଟ ହେଉଛି। ଝିଅ ପାଟି କରି ଉଠିଲା, ମା, ତୁ କେଡ଼େ କଥା ନ କଲୁ ସତେ। ହଂସ ତ ଆପେ ଆପେ ଆସି ସୁନାପର ଦେଇ ଯାଉଥିଲା, ତୁ ତାକୁ ଏମିତି ମାରିଦେଲୁ ନା? ଝିଅ କଥା ଶୁଣି ମା ହଂସ ଆଡ଼କୁ ଚାହିଁଦେଲା। ସେ ହଂସ ଆଉ ସୁନା ହଂସ ହୋଇ ରହିନାହିଁ। ତା ଦେହଟି ଯାକ ଧଳାପର ହୋଇଗଲାଣି। ବୁଢ଼ୀ ତାଟକା ହୋଇଗଲା। ଉପାଡ଼ିଥିବା ସୁନାପର ଗୁଡ଼ିକୁ ଚାହିଁଦେଲା ବେଳକୁ ସେଗୁଡ଼ିକ ବି ଧଳା ହୋଇଗଲାଣି। ଚାହୁଁ ଚାହୁଁ ତା ଘରଦ୍ୱାର ସବୁ ମଉଳି ପଡ଼ିଲା। ଲୁଗାପଟା ସବୁ ଚିରାମଇଳା ହୋଇଗଲା।
ସେ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ହୋଇଗଲାରୁ ବୁଢ଼ୀର ବୁଦ୍ଧି ହଜିଗଲା। ସେପଟେ ହଂସଟି ଉଡ଼ି ଚାଲିଗଲା। ବୁଢ଼ୀ କହିଲା, ସତରେ ସବୁ ଚାଲିଗଲା। ସେ ଖାଲି ମୁଣ୍ଡ ପିଟି କାନ୍ଦୁଥାଏ, କାହିଁକି ଏ ଦୁର୍ବୁଦ୍ଧି କଲି? ଏତିକି ବେଳେ ଝିଅ କହିଲା, ମା ଲୋ, ନଈ ବଢ଼ିଲେ କୂଳରୁ ଖାଏ, ଲୋଭ ବଢ଼ିଲେ ମୂଳରୁ ଯାଏ।